ଗତକାଲି ଭାରତ ପାଇଁ ଗୋଟେ ଶୁଭ ଦିନ ଥିଲା। ଏକା ଏକା ଥରକେ ତିନି ତିନିଟା ଶୁଭବାର୍ତ୍ତା ଏବଂ ଭାରତର ବୈଷୟିକ ଶକ୍ତି, ଭାରତର ବିଶ୍ୱ ଶକ୍ତି ଏହାର ଦେଖାଉଛି। ଭାରତ ଦିନକୁ ଦିନ କେମିତି ନିଜର ପରାକାଷ୍ଠା ଦେଖାଉଛି ଏବଂ ବିଶ୍ୱରେ ସବୁ ଶକ୍ତି, ସବୁ ସଂଗଠନ, ସାମରିକ ସଂଗଠନ ହେଉ, ବ୍ୟବସାୟିକ ସଂଗଠନ ହେଉ, ସମସ୍ତେ ଭାରତ ସହ କେମିତି ଆନ୍ତରିକତା ସହ ମିଶିବାକୁ ଚାହୁଁଛନ୍ତି ଏବଂ ଭାରତର ବଡ଼ ବଜାରକୁ ନିଜକୁ ନିଜର ଦେଶ ପାଇଁ ବ୍ୟବହାର କରିବେ। ଏବଂ ଭାରତ ମଧ୍ୟ ନଛୋଡ଼ବନ୍ଧା, ଭାରତ ବିଭିନ୍ନ ବିଦେଶରୁ ଅର୍ଥ ଆଣିକରି ଭାରତର ଅର୍ଥନୀତି କେମିତି ଦୃଢ଼ କରିବ ଏବଂ ସାମରିକ ସ୍ତରରେ କେମିତି ନିଜର ପରିଚୟକୁ ସ୍ୱତନ୍ତ୍ର କରିବ, ଏ ପ୍ରଚେଷ୍ଟାରେ ଅଛି। ଗତକାଲି ତିନି ତିନିଟା ଘଟଣା ଘଟିଛି। ୟୁଏଇର ରାଷ୍ଟ୍ରପତି ଭାରତକୁ 2 ଘଣ୍ଟା ପାଇଁ ଆସିଛନ୍ତି। ଆଶ୍ଚର୍ଯ୍ୟଜନକ କଥା, ବିନା ପ୍ରୋଗ୍ରାମରେ କାହିଁକି ଆସିଛନ୍ତି? ସେପଟରେ ଡୋନାଲ୍ଡ ଟ୍ରମ୍ପ ଏଠି ଚିଠି ଦେଇଛନ୍ତି ନରେନ୍ଦ୍ର ମୋଦିଙ୍କୁ ଯେ ଗାଜା ପିସ୍ରେ ତୁମେ ସାମିଲ ହୁଅ। ଇଏ ବି ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ। ଅନ୍ୟପଟରେ ଗ୍ରୀନଲାଣ୍ଡକୁ ଯଦି ଦଖଲ କରେ ଆମେରିକା ଏବଂ ୟୁରୋପ ଆଣ୍ଡ ଆମେରିକା ଭିତରେ ଯୁଦ୍ଧ ଚାଲେ, ତାହେଲେ ଭାରତର କ'ଣ ଫାଇଦା ହେବ? ଏ ବିଷୟରେ ଆଜି ଚର୍ଚ୍ଚା ବାଣରେ ମୁଁ ବିପିନ ଦାସ, ନମସ୍କାର। ଗତକାଲି 2 ଘଣ୍ଟା ପାଇଁ ଭାରତକୁ ଆସିଥିଲେ ୟୁଏଇର ପ୍ରେସିଡେଣ୍ଟ ଶେଖ ମହମ୍ମଦ ବିନ୍ ଜାୟଦ ଏବଂ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। ଲାଲ କାର୍ପେଟ ଏବଂ ନୂଆ ନୂଆ ତରିକାରେ ସ୍ୱାଗତ। ଏବଂ ସବୁଠୁ ବଡ଼ କଥା ଥିଲା, ନରେନ୍ଦ୍ର ମୋଦି ନିଜେ ପ୍ରୋଟୋକଲ ଭାଙ୍ଗିକି ତାଙ୍କୁ ସ୍ୱାଗତ କରିବା ଏୟାରପୋର୍ଟରେ। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ସେ ଗଲେ, ସେ ତାଙ୍କ ପୋଷ୍ଟକୁ ଯଦି ଆପଣ ଦେଖିବେ, ନରେନ୍ଦ୍ର ମୋଦିଙ୍କର ଏକ୍ସ ହ୍ୟାଣ୍ଡେଲକୁ, ସେ ଲେଖିଛନ୍ତି, "ମୋ ଭାଇକୁ ମୁଁ ଆଣିବାକୁ ଗଲି।" ତାଙ୍କର ସେ ମୁସଲମାନ ଭାଇକୁ ସେ ସ୍ୱାଗତ କରିକିରି ନିଜ କାରରେ ବସିକି, କାର୍ ପଲିଟିକ୍ସ, ନିଜ ଘରକୁ ଆଣିଲେ। 2 ଘଣ୍ଟା ତ ହେଲା ନାହିଁ, କାରଣ ଯିବା ଆସିବା ବିଦାୟକାଳୀନ ଇଏ ଭିତରେ 2 ଘଣ୍ଟା ଯଦିଓ ଥିଲେ, ଦେଢ଼ ଘଣ୍ଟା ଭିତରେ କି ଘଣ୍ଟେ 15 ମିନିଟ୍ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କ'ଣ ଏମିତି ହେଲା ଯେ ନରେନ୍ଦ୍ର ମୋଦିଙ୍କ ଡାକରା ପାଇକି ୟୁଏଇର ରାଷ୍ଟ୍ରପତି ସଙ୍ଗେ ସଙ୍ଗେ ଚାଲି ଆସିଲେ, ବିନା ପ୍ରୋଗ୍ରାମରେ ଚାଲି ଆସିଲେ? ଆମେ ଆପଣଙ୍କୁ କହିଦେଉ, ଇଏ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର। ଏଇ କଥାରେ ଶକ୍ତିଶାଳୀ ରାଷ୍ଟ୍ର, ସେ ଯେଉଁ ମଧ୍ୟପ୍ରାଚ୍ୟରେ ତାର ପ୍ରତିଷ୍ଠା ଅଛି ଏବଂ ବ୍ୟାପକ ପରିମାଣ ତୈଳ ଉତ୍ପାଦନ କରେ। ଆର୍ଥିକ ଶକ୍ତିରେ ସେ ଅନ୍ୟତମ, ପ୍ରଚୁର ଅର୍ଥ ଅଛି, ଯାହାକୁ ପାକିସ୍ତାନ ଭିକ ମାଗିକି ପଇସା ଆଣେ। ସେ କାହିଁକି ଆସିଲେ ଏବଂ 2 ଘଣ୍ଟା ଭିତରେ କ'ଣ ଆଲୋଚନା ହେଲା, ଏଇଟା ହେଉଛି କେବଳ ବିଶ୍ୱକୁ ଚକିତ କରିନାହିଁ, ପାକିସ୍ତାନକୁ ମଧ୍ୟ ଚକିତ କରିଛି। ପାକିସ୍ତାନ ମଧ୍ୟ ଭୟଭୀତ ଅଛି, କ'ଣ ଗୋଟେ ହେଇଗଲା, ଘଡ଼ିକେ ଘୋଡ଼ା ଛୁଟୁଛି। ଭାରତର ବୈଦେଶିକ ପଲିସି କେମିତି ସାରା ବିଶ୍ୱକୁ ହତଚକିତ କରୁଛି ଏବଂ ଜକଜକ କରୁଛି ବିଶ୍ୱରେ, ଏ କଥା ଯେ ଅନୁଭବ ହିଁ ଜାଣିପାରିବ। ପ୍ରିୟ ଦର୍ଶକ ବନ୍ଧୁ, କଥା ଆସୁଛି ଏଇ 2 ଘଣ୍ଟା ଭିତରେ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, କାହିଁକି ଆସିଲେ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସୁନି? ହଠାତ୍ ଧର ବାଟରେ କିଏ ଜଣେ ଯାଉଛନ୍ତି, ଓହ୍ଲେଇ ପଡ଼ିଲେ, ଘଣ୍ଟେ 2 ଘଣ୍ଟା ରହିକି ପଳେଇଗଲେ। ସେ ବି ନଥିଲା, ସ୍ୱତନ୍ତ୍ର ଭାବରେ ଆସିଥିଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇରାନକୁ ଆକ୍ରମଣ କରିବା ପାଇଁ ଆମେରିକା ସବୁ ପ୍ରକାର ସଜବାଜ ହେଇଛି। ଏ ସମୟରେ ଗାଜାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ତାଙ୍କର ବିଶ୍ୱସନୀୟ ନେତାମାନଙ୍କୁ ଡାକୁଛନ୍ତି। ସେଠି ୟୁଏଇ ଏବଂ ସାଉଦି ଆରବ ଭିତରେ ଘନାଘଟ ଯୁଦ୍ଧ ପରିସ୍ଥିତି ଚାଲିଛି। ୟୁରୋପ ସଂଘ ଏବଂ ଆମେରିକା ଇଏ ଉଭୟ ସାମ୍ନାସାମ୍ନି ଅଛନ୍ତି। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ମଧ୍ୟପ୍ରାଚ୍ୟର ଉତ୍ତେଜନା ଅଛି। ପାକିସ୍ତାନ ଇସଲାମିକ କଣ୍ଟ୍ରି, ଇସଲାମିକ ନାଟୋ ଗଠନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ଚାଲିଛି। କିନ୍ତୁ ଏ ସମସ୍ତ ପ୍ରସ୍ତୁତି ଭିତରେ ସମସ୍ତେ ଭାରତକୁ ଚାହୁଁଛନ୍ତି ଯେ ଭାରତ ଆମ ସାଙ୍ଗରେ ରହୁ। ୟୁରୋପ ଚାହୁଁଛି, ଆମେରିକା ଚାହୁଁଛି, ରଷିଆ ଚାହୁଁଛି, ମଧ୍ୟପ୍ରାଚ୍ୟର ମୁସଲମାନ ରାଷ୍ଟ୍ର ଚାହୁଁଛନ୍ତି, ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ଭାରତର ଗୁରୁତ୍ୱ କେତେ ଥର ବୁଝୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସମସ୍ତେ ଖାଲି ଭାରତ ଭାରତ ହେଉଛନ୍ତି। ନିନ୍ଦୁକ ତ କହିବେ, ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏଇ ଯେଉଁ 2 ଘଣ୍ଟିଆ କଥା ହେଲା, ଏଠି ଭାରତର ସ୍ୱାର୍ଥ ହିଁ ସ୍ୱାର୍ଥ ଥିଲା ଏବଂ ୟୁଏଇର ମଧ୍ୟ ସ୍ୱାର୍ଥ ଥିଲା। କାରଣ ଯେଉଁ ପାକିସ୍ତାନ ମସିହା ବନେଇବାକୁ ଚାହୁଁଛି, ପାକିସ୍ତାନ ଯେମିତି ତାର ପରମାଣୁ ବୋମା ଅସ୍ତ୍ର ଅଛି, ତା ପାଖରେ ପ୍ରଚୁର ପରିମାଣରେ ସୈନ୍ୟ ଅଛି, ସମସ୍ତେ ଆମେ ମୁଁ ହେବି ଯେମିତି ଆକା ହେଇଯାଇଛି ଏବେ ପାକିସ୍ତାନର ଆସିମ ମୁନିର ବର୍ତ୍ତମାନ ସମଗ୍ର ଇସଲାମିକ କଣ୍ଟ୍ରିରେ ମଧ୍ୟ ମଧ୍ୟପ୍ରାଚ୍ୟର ସେ ଇମାମ ହେବାକୁ ଚାହୁଁଛି। ଏଥିରେ ୟୁଏଇ ନାହିଁ, ୟୁଏଇ ତାଙ୍କ ସାଥ ଦେଉନାହିଁ। କାରଣ ସେ ଭଲ ଭାବେ ଜାଣିଛି ପାକିସ୍ତାନ ଭିକାରୀ ଦେଶ, ଏ ନାଟୋ କରୁଛି, ଇସଲାମିକ ନାଟୋ, ତା ମାନେ ସେ ସମସ୍ତଙ୍କଠୁ ପଇସା ମାଗିବ। ସେ ଏମିତି ତ ୟୁଏଇ ପାଖରୁ ପଇସା ନେଉଛି। ସେଠିକାର ରାଷ୍ଟ୍ରପତି ଜାଣିଛନ୍ତି ୟୁଏଇରେ ଏମିତି ସେ ଭିକ ମାଗୁଛି।
ସିଏ କ'ଣ ନାଟୋ କରିବ? ଇସଲାମିକ ନାଟୋ। ଇସଲାମିକ ନାଟୋ ନାଁରେ ସେ ବିଭିନ୍ନ ଲୋକଙ୍କୁ ପଇସା ମାଗିବ। ଯେମିତି ନା କିଛି ଲୋକ ଥାଆନ୍ତି, ବନ୍ଧୁତା ସ୍ଥାପନ କରନ୍ତି, ବନ୍ଧୁତା ସ୍ଥାପନ ପରେ କହନ୍ତି, ଭାଇ, ମୋର ଏମିତି ହେବ, ସେମିତି ହେବ, ମୋତେ କିଛି ଟଙ୍କା ଦିଅ, ଏବଂ ସେ ଟଙ୍କା ବୁଡ଼ିଯାଏ। ଏ ସ୍ଥିତିରେ ପାକିସ୍ତାନ ଅଛି। ୟୁଏଇ ୟାକୁ ଭଲ ଭାବେ ଜାଣିଛି, ଯାହା ପାଇଁ ସେ ଭିକାରୀ ପାକିସ୍ତାନ ସାଙ୍ଗରେ ନ ରହି, ତା ନେତୃତ୍ୱରେ ଇସଲାମିକ ନାଟୋ ଯେ କରୁଛି ନ ରହି ଭାରତ ସହ ସମ୍ପର୍କ ବୃଦ୍ଧି କରିବାକୁ ଚାହୁଁଛି। କାରଣ ୟୁଏଇ ଜାଣିଛି ଭାରତ ଗୋଟେ ଆର୍ଥିକ ଶକ୍ତିଶାଳୀ, ସାମରିକ ଶକ୍ତିଶାଳୀ ରାଷ୍ଟ୍ର। ଏ ନୂଆ ନୂଆ ଅସ୍ତ୍ର ଉଦ୍ଭାବନ କରୁଛି। ତାର ଶତ୍ରୁ ସାଉଦି ଆରବ ଏବଂ ଅନ୍ୟ କଣ୍ଟ୍ରି ଚାରିପଟେ ଯେଉଁମାନେ ଅଛନ୍ତି, ଘେରାବନ୍ଦୀରେ ରହିଛନ୍ତି। ଇଏ ହିଁ ଭାରତ ତାକୁ ସାମରିକ ସହାୟତା ଦେଇପାରିବ ଏବଂ ନୂଆ ନୂଆ ଅସ୍ତ୍ର ଯେଉଁ କରୁଛି। ଏବେ ତ ପିନାକ ଯେଉଁ ଆମର ସ୍ୱଦେଶୀ ଜ୍ଞାନ କୌଶଳ ଆସିଥିଲା, ୟାକୁ ବହୁ ଇସଲାମିକ କଣ୍ଟ୍ରି ମଧ୍ୟ ନେଲେଣି ଏବଂ ନୂଆ ନୂଆ ଉଦ୍ଭାବନ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ଯେଉଁ ପ୍ରାଇଭେଟାଇଜେସନ୍ କଲା ପରେ ସାମରିକ ନିର୍ମାଣକୁ ଯେତେବେଳେ ସମସ୍ତଙ୍କୁ ଫ୍ରି କରିଦିଆଗଲା, ବର୍ତ୍ତମାନ ପିନାକ ଆର୍ମାନିଆ ନେଉଛି, ପ୍ରଚୁର ପରିମାଣ ଆର୍ମାନିଆ ନେଲାଣି। ଏବଂ ଏହାର କଥା ହେଉଛି, ଯେଉଁ ପିନାକ ଏ 70 କିଲୋମିଟର ପର୍ଯ୍ୟନ୍ତ ଯିବ ଏବଂ ସେ ଯାହାକୁ ଲକ୍ଷ୍ୟଭେଦ କରିବ, ପରଫେକ୍ଟ ଲକ୍ଷ୍ୟଭେଦ କରିବ ଏବଂ ଫେରିକି ଆସିବ। ଏ ଅପରେସନ୍ ସିନ୍ଦୁର ବ୍ୟବହାର ହେଇଥିଲା। ଏବେ ନାଗାସ୍ତ୍ର, ଭାର୍ଗବାସ୍ତ୍ର ବାହାରିଲାଣି। ଭାର୍ଗବାସ୍ତ୍ର କେମିତି ଏକକାଳୀନ, ଏ ଗୋଟେ ପ୍ରାଇଭେଟ କମ୍ପାନୀକି ଦିଆଯାଇଛି, ଏକକାଳୀନ 60ଟି ମିସାଇଲ ନିକ୍ଷେପ କରିବ ଏବଂ ଲକ୍ଷ୍ୟଭେଦ କରିବ। ସେ ବିଷୟରେ ଯେଉଁ ନିର୍ମାଣ କମ୍ପାନୀ କରୁଛି, ତାଙ୍କ ସିଇଓ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
अस्त्र है सर, वो 60 मिसाइल अभी यूएस या बाकी दूसरी कंट्री ने चार मिसाइल तक उन्होंने एक साथ वो जा सकती है, लेकिन 60 मिसाइल एक साथ, काउंट माइक्रो मिसाइल एक साथ वो अटैक करे और जब चाहे तो वो एक करे, इस प्रकार का कोई सिस्टम अभी तक आज के तारीख में पूरे विश्व में उपलब्ध नहीं है।
ତ ଆମେ ଏବେ ଆସିବା ଏ ଯେ ସାଉଦି ଆରବ ଏବଂ ଭାରତ ଭିତରେ ଯେଉଁ ଆଲୋଚନା ହେଲା, ଏ ଆଲୋଚନାର ମୁଖ୍ୟ ବସ୍ତୁ କ'ଣ ଥାଇପାରେ? ଏଥିରେ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେଉ, ଷ୍ଟ୍ରାଟେଜିକ୍ ଡିଫେନ୍ସ ଏଗ୍ରିମେଣ୍ଟ ୟୁଏଇ ଏବଂ ଇଣ୍ଡିଆ ଭିତରେ ହେଇଛି। ତା ଅର୍ଥ ଯେ ଭାରତର ଉତ୍ପାଦନ ହେଉଥିବା ସମସ୍ତ ଅସ୍ତ୍ରକୁ ୟୁଏଇକୁ ବିକିପାରିବ ଏବଂ ଉଭୟଙ୍କ ଭିତରେ ସାମରିକ ବୁଝାମଣା ହେବ, ହେଇସାରିଛି ଏବଂ ଉଭୟ ଆମକୁ ସହାୟତା କରିବେ। ଏ କ୍ଷେତ୍ରରେ ୟୁଏଇ ସର୍ବପ୍ରଥମ ମୁସଲମାନ ରାଷ୍ଟ୍ର ଯେ ଭାରତ ସହ କାନ୍ଧକୁ କାନ୍ଧ ମିଳିଛି, ଯାହା ପାଇଁ ନରେନ୍ଦ୍ର ମୋଦି କହିଲେ, ମୋ ଭାଇଙ୍କୁ ମୁଁ ଆଣିବାକୁ ଯାଉଛି, ମୁସଲିମ ଭାଇଙ୍କୁ। ବ୍ୟବସାୟ ବର୍ତ୍ତମାନ 100 ବିଲିୟନ ଡଲାର ଅଛି, ୟାକୁ ଆସନ୍ତା 3 ବର୍ଷ ଭିତରେ 200 ବିଲିୟନ ଡଲାରରେ ପହଞ୍ଚେଇବେ ଉଭୟ ଦେଶ। ଉଭୟ ଦେଶ ଭାରତରୁ ଉତ୍ପାଦିତ ସାମଗ୍ରୀ ସେଠିକି ଯିବ, ସେ ତେଲ ଦେବ। ତେଲ ଏବେ ବି ୟୁଏଇରୁ ଆଣୁଛି ଏବଂ ତେଲ ଆଣିବା ବେଳେ ଯେମିତି ଇରାନର ଲଢ଼େଇ ଚାଲିଛି, ଏଠି ଲାଲ ସାଗର ଦେଇ ଆସୁଛି ସେପଟରୁ ତେଲ। ସେଠି ଯଦି ଉତ୍ତେଜନା ବୃଦ୍ଧି ହୁଏ, ତାହେଲେ ତେଲ ଆସିବ ନାହିଁ, ଇରାନ ତାର ସାମୁଦ୍ରିକ ତଟ ବନ୍ଦ କରିଦେବ। ଏ କ୍ଷେତ୍ରରେ ଯେଉଁ ସେପଟରେ ଯେଉଁ ଗ୍ୱାଦର ପୋର୍ଟ ଅଛି, ଚାଇନାର ବିଆର୍ଆଇ ପୋର୍ଟ ଅଛି, ୟାକୁ ସେମାନେ ଯେତେବେଳେ ଭାରତକୁ ଛାଡ଼ିବେ ନାହିଁ, ଭାରତ ଚିନ୍ତା କରୁଛି ଯେ ମଧ୍ୟପ୍ରାଚ୍ୟର ଇଣ୍ଡିଆ ୟୁରୋପ କରିଡର ଯେଉଁ ବନଉଥିଲା, ଏବେ ଯେଉଁ ସାଇଲେଣ୍ଟ ହେଇକି ରହିଛି, ୟାକୁ କେମିତି ସକ୍ରିୟ କରିବ। ଏ ବିଷୟରେ ୟୁଏଇ ରାଷ୍ଟ୍ରପତି ସାଙ୍ଗରେ କଥା ହେଇଛନ୍ତି। ୟମନ ଏବଂ ଗାଜା ଏ ବିଷୟରେ ମଧ୍ୟ ଆଲୋଚନା ହେଇଛନ୍ତି ଏବଂ ଭାରତର ନିବେଶ କରିବା ପାଇଁ ୟୁଏଇ ପ୍ରେସିଡେଣ୍ଟ ଆଲୋଚନା କରିଛନ୍ତି, କେମିତି ପ୍ରଚୁର ପରିମାଣର ଅର୍ଥ ଆସିକି ଏଠି ନିବେଶ କରିହେବ। ନ୍ୟୁକ୍ଲିୟର, ଫୁଡ ସର୍ଭିସ, ପ୍ରତିରକ୍ଷା, ବ୍ୟବସାୟ, ୟେମେନ ଆଣ୍ଡ ଗାଜା ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଦୁଇ ଦେଶର ସ୍ୱର ଏକ ହେବ, ଏ ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଆଗାମୀ ଦିନରେ ୟୁଏଇ ଏବଂ ଭାରତର ଆନ୍ତର୍ଜାତିକ ପ୍ରତିଛବି ବୃଦ୍ଧି ହେବ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବଂ ଏ ସମୟରେ, ଯେଉଁ ସମୟରେ ପୃଥିବୀ ଜଳୁଛି, ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଖୁସି ଖବର ଆସିଛି। ସେ ଖୁସି ଖବର ହେଉଛି ଯେ ବେଇମାନ ନେଇ ବୋଲି ଯେ ଆମେ ଯାହାକୁ କହୁଛୁ ଡୋନାଲ୍ଡ ଟ୍ରମ୍ପ ପାଗଳ, ସିଏ ଆକସ୍ମିକ ଭାବରେ ତାର ଯେଉଁ ବୋର୍ଡ଼ ଅଫ୍ ପିସ୍ କରିଛି, ଆମେ ଆଗରୁ ଏ ବିଷୟରେ କହିଛୁ ଆପଣଙ୍କୁ, ସେ ଗୋଟେ କରୁଛି, 1 ବିଲିୟନ ଡଲାର ଯିଏ 3 ବର୍ଷକୁ ଦେବ, ସେ ସେଠି ମେମ୍ବର ହେବ। ସେ ଚିଠି ଦେଇଛି ଯେ ତୁମେ ଆସ, ଗାଜା ଶାନ୍ତି ପ୍ରତିଷ୍ଠାରେ ସାମିଲ ହୁଅ ଏବଂ ବୋର୍ଡ଼ ଅଫ୍ ପିସ୍ରେ ରୁହ। ସେ ଚିଠି ଆମେ ଦେଖାଉଛୁ, ଆପଣମାନେ ପଢ଼ିବେ। ଆମେ ତାକୁ କେଉଁ ଶବ୍ଦ ପ୍ରୟୋଗ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ସର୍ବପ୍ରଥମ ପାଇଁ ନରେନ୍ଦ୍ର ମୋଦିଙ୍କୁ, ଆଉ କାହାକୁ ନୁହେଁ। ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ୟାଙ୍କୁ ବି ଚିଠି ଦେଇକି ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଶବ୍ଦର ପରିପାଟୀ ଯଦି ଆପଣ ଦେଖିବେ, ଡୋନାଲ୍ଡ ଟ୍ରମ୍ପ କେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ ଆପଣେଇବାକୁ ଚାହୁଁଛନ୍ତି, ଚିଠି ମାଧ୍ୟମରେ ଆପଣେଇବାକୁ ଚାହୁଁଛନ୍ତି, ଆପଣ ବୁଝନ୍ତୁ। ମାନ୍ୟବର ନରେନ୍ଦ୍ର ମୋଦି, ଆଗରୁ "Dear Prime Minister, dear friend", ମାନ୍ୟବର ନରେନ୍ଦ୍ର ମୋଦି ନିମନ୍ତ୍ରଣ କଲେ ଆମେ ଏଇଟା କ'ଣ ଭାରତ ପାଇଁ ଗୋଟେ ସମ୍ମାନର କଥା ନୁହେଁ? ଏବଂ ସେ କ'ଣ କହୁଛନ୍ତି ନା ଗାଜା ଆଉ ଶାନ୍ତି, ଗାଜାରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଭାରତର ଉପସ୍ଥିତି ଏକାନ୍ତ କାମ୍ୟ। ଭାରତ ନ ଆସିଲେ ଗାଜା ଶାନ୍ତି ପ୍ରତିଷ୍ଠା ଅସମ୍ଭବ। ଭାରତର ଅବଦାନ, ଭାରତର ନିବେଶ ଆମେରିକାକୁ ଆବଶ୍ୟକ, ଗାଜାକୁ ଆବଶ୍ୟକ। ଏଠି ବଡ଼ ବଡ଼ ଯେତିକି ଆମର ଆମେରିକାର ବନ୍ଧୁ ଅଛନ୍ତି, ବିଶ୍ୱାସୀ ବନ୍ଧୁ ଅଛନ୍ତି, ନିବିଡ଼ ବନ୍ଧୁ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେମାନଙ୍କ ଭିତରୁ ନରେନ୍ଦ୍ର ମୋଦି ଏବଂ ଭାରତ ଅନ୍ୟତମ। ଆପଣ ମନା କରିବେନି, ନିଶ୍ଚୟ ଆସିବେ। ଏଠି କଥା ହେଉଛି, ପାକିସ୍ତାନକୁ ବି ଚିଠି ଦିଆହେଇଛି, କିନ୍ତୁ ଲଗେଇ ଦିଆହେଇଛି 1 ବିଲିୟନ ଡଲାର ଦେବ। ଭାରତକୁ କ'ଣ କୁହାଯାଉଛି? ତୁମେ ଆସିକି ଗାଜାରେ ନିବେଶ କର। ନିବେଶ ତ ରିଟର୍ଣ୍ଣ ଅଛି ନା, କିନ୍ତୁ ଇଏ 1 ବିଲିୟନ ଡଲାର କେଉଁଠୁ ଆଣିବ? ଇଏ ତ ଆଇଏମ୍ଏଫ୍, ବିଶ୍ୱ ବ୍ୟାଙ୍କରୁ ଋଣ କରୁଛି, ଇଏ ପୁଣି ଋଣ କରିବ। କିଏ କାହିଁକି ବା ତାକୁ ଦେବ ପାକିସ୍ତାନକୁ ଯେ ସେ ବୋର୍ଡ ଅଫ୍ ପିସ୍ରେ ମେମ୍ବର ହେବ? ତାକୁ କିଏ କାହିଁକି ଦେବ? ତାପରେ ଡୋନାଲ୍ଡ ଟ୍ରମ୍ପକୁ ମାଗିପାରେ, ଡୋନାଲ୍ଡ ଟ୍ରମ୍ପ ଦେଇପାରନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସମ୍ପର୍କ ନେଇକି ପାକିସ୍ତାନ ଚାରିପଟରୁ ଘେରିଛି, ତା ଦେଶରେ ଭାରି ବିରୋଧ ହେଉଛି। ଏ ବିରୋଧ ଭିତରେ ଆସିମ ମୁନିର କ'ଣ କରିବ ଚିନ୍ତା କରୁଛି, କିନ୍ତୁ ଭାରତକୁ ଚିଠି ତାକୁ ଅଡ଼ୁଆରେ ପକାଉଛି ଯେ ପୁଣି ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ ଭିତରେ ସମ୍ପର୍କ ବୃଦ୍ଧି ହେଲା। ଏ ଭାରତକୁ ଆମେ ଯେତେ କରିବା ଚେଷ୍ଟା କରିବା ମଧ୍ୟ, ଏ ଭାରତର ଏତେ ଗୁରୁତ୍ୱ ଯେ ପୁଣି ସେ ନରେନ୍ଦ୍ର ମୋଦିଙ୍କୁ ଚିଠି କଲେଣି, ରିକ୍ୱେଷ୍ଟ କଲେଣି, ଆନ୍ତରିକ ଅନୁରୋଧ କଲେଣି। ତାପରେ ଆପଣମାନେ ଜାଣିଛନ୍ତି, ଗ୍ରୀନଲ୍ୟାଣ୍ଡ କଥା ଆମେ ଟିକେ କହିବା। ଗ୍ରୀନଲ୍ୟାଣ୍ଡରେ ଯେମିତି ୟୁରୋପ ସଂଘ ଏବଂ ଆମେରିକା ପୁରା ସାମ୍ନାସାମ୍ନି ଅଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ, ବ୍ୟବସାୟିକ ସମ୍ପର୍କ କଟିବାକୁ ଯାଉଛି। ଟାରିଫ ବୃଦ୍ଧି ହେଇସାରିଲାଣି, ପୁଣି ଟାରିଫ ବୃଦ୍ଧି ହେବ। ବର୍ତ୍ତମାନ ୟୁରୋପ ଭାରତ ମୁହାଁ। ୟୁରୋପ ନିବେଶ କରିବାକୁ ଚାହୁଁଛି ଭାରତରେ ଏବଂ ଭାରତ ଯେହେତୁ ଗୋଟେ ବଡ଼ ମାର୍କେଟ, ତାଙ୍କୁ ସୁବିଧା ହେବ। ଏବଂ ଭାରତ ଛାଡ଼ୁନି ଏ ସୁଯୋଗ। ଭାରତ ମଧ୍ୟ କହୁଛି, ତୁମେ ତ ଆମ ପାଖରେ ନିବେଶ କରିବ। 219 କୋଟି ନିବେଶ ହେବ ତାଙ୍କର। ୟୁରୋପିଆନ ଅଧ୍ୟକ୍ଷ ଆସୁଛନ୍ତି ଜାନୁଆରୀ 26ରେ ଅଧ୍ୟକ୍ଷ, କିନ୍ତୁ ଭାରତର ନିବେଶ ମଧ୍ୟ ସେଠି ହେବ। ତୁମେ ଆମେରିକା ପାଖରୁ ଅସ୍ତ୍ର କିଣିବ ନାହିଁ, ତୁମେ ଆମଠୁ ମଧ୍ୟ ଅସ୍ତ୍ର କିଣିବ, ତୁମେ ଆମଠୁ ବିଭିନ୍ନ ସାମଗ୍ରୀ କିଣିବ ଏବଂ ତା ଦ୍ୱାରା ଭାରତର ଅର୍ଥନୈତିକ ଏବଂ ସାମରିକ କ୍ଷେତ୍ରରେ ପ୍ରତିଷ୍ଠା ଏବଂ ଇକୋନୋମି ମଧ୍ୟ ବୃଦ୍ଧି ପାଇବ। ଠିକ୍ ଏହି ସମୟରେ ୟୁଏଇର ରାଷ୍ଟ୍ରପତି ଯେତେବେଳେ ପଳେଇ ଯାଉଛନ୍ତି, ଆସୁଛନ୍ତି ଫରେନ୍ ମିନିଷ୍ଟର ୟୁରୋପର ଅନ୍ୟତମ ୟୁରୋପୀୟ ସଂଘର ପୋଲାଣ୍ଡ ବୈଦେଶିକ ମନ୍ତ୍ରୀ ଆସୁଛନ୍ତି ଏବଂ ୱାନ୍ ଟୁ ୱାନ୍ ଆଲୋଚନା ହେଉଛି, ବ୍ୟବସାୟ କଥା ବୃଦ୍ଧି ହେଉଛି। କିନ୍ତୁ ଆସିବା ପୂର୍ବରୁ ସେ ପାକିସ୍ତାନକୁ ଯାଇଥିଲେ, ସେଠି କାଶ୍ମୀର ବିଷୟରେ ପାକିସ୍ତାନକୁ ସମର୍ଥନ କରିକି ଆସିଥିଲେ। ଏଠି ତା ୱାନ୍ ଟୁ ୱାନ୍ ବସିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ସିଧାସଳଖ ଚାର୍ଜ କଲେ, ତୁମେ ଏଠି ଭାରତ ସହ ବ୍ୟବସାୟ କରିବାକୁ ଆସିବ, ବଡ଼ ମାର୍କେଟ ପାଇବ, ଆଉ ପାକିସ୍ତାନକୁ ଯିବ, ସେଇଠି ଭାରତ ବିରୁଦ୍ଧରେ କହିବ, ଆତଙ୍କବାଦୀମାନଙ୍କୁ ସମର୍ଥନ କରିବ ଏବଂ କାଶ୍ମୀର ପାକିସ୍ତାନର ବୋଲି କହିବ। ଏକା ସାଙ୍ଗରେ ଦୁଇଟା ହବନି, ଏଇଟା ଆଉ ହବ ନାହିଁ। ୟାର ଯଦି ଏମିତି କରିବ, ଭାରତ ତୁମ ସାଙ୍ଗରେ ବନ୍ଧୁତ୍ୱ ରଖିବାକୁ ଚାହୁଁନି କି ବ୍ୟବସାୟ କରିବାକୁ ଚାହୁଁନି। ୱାନ୍ ଟୁ ୱାନ୍ ଭାରତ କେବଳ ହିଁ କହିପାରିବ ସାମ୍ନାସାମ୍ନି। କ'ଣ ଜୟଶଙ୍କର କହୁଛନ୍ତି, ତା ଉତ୍ତର କ'ଣ ଦେଉଛନ୍ତି ପୋଲାଣ୍ଡ ର ବୈଦେଶିକ ମନ୍ତ୍ରୀ ଏବଂ ଭୁଲ ମାଗୁଛନ୍ତି, ଏଭଳିଆ ଆଗାମୀ ଦିନରେ ହେବ ନାହିଁ। ଏ କଥା କେମିତି ଉଭୟଙ୍କର କଥାବାର୍ତ୍ତା ଆପଣ ବି ଟିକେ ଶୁଣନ୍ତୁ।
Zero tolerance for terrorism and not help fuel the terrorist infrastructure in our neighborhood. Once again, a warm
I completely agree with you on the need to counter transnational, trans-border terrorism. Poland, as you may have heard, has been a victim of both arsons and attempted state terrorism. I also completely agree with you on the unfairness of selective targeting by tariffs, and we in Europe
ଇଏ ହେଉଛି ସେ ଭାରତ ଯିଏକି ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛି। ଇଏ ହେଉଛି ସେ ଭାରତ ଯିଏକି ବିଶ୍ୱରେ ଇକୋନୋମିରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିବାକୁ ଚାହୁଁଛି। ଇଏ ହେଉଛି ସେ ଭାରତ ଯିଏକି ସାମରିକ କ୍ଷେତ୍ରରେ ନମ୍ବର ୱାନ୍ ହେବାକୁ ଚାହୁଁଛି। ଇଏ ହେଉଛି ସେ ଭାରତ ବିଶ୍ୱକୁ ନିଜର ପ୍ରତିଷ୍ଠା ପରାକାଷ୍ଠା ଦେଖେଇ ବିଶ୍ୱଗୁରୁ ହେବାକୁ ଚାହୁଁଛି। ଇଏ ପୂର୍ବର ଭାରତ ନୁହେଁ, ଇଏ ନରେନ୍ଦ୍ର ମୋଦିଙ୍କ ଭାରତ, 2026 ମସିହାର ଭାରତ। ଏ ଭାରତ ମଥାନତ କରି ଶିଖିନାହିଁ। ଯେମିତି ଆମେରିକା ପାଖରେ ସବୁ ଦେଶ ମଥାନତ କଲେ, ଭାରତ କ'ଣ କଲା ଆପଣମାନେ ଜାଣିଛନ୍ତି। ଭାରତ ଟାରିଫ ପ୍ରତିବଦଳରେ ଟାରିଫ ଲଗେଇଲା, ସେ 50, ଇଏ 30। ଏବଂ ୟାକୁ ନେଇକି ଆମେରିକା ଭିତରେ ବର୍ତ୍ତମାନ ହୃଦକମ୍ପନ ହେଉଛି। ନରେନ୍ଦ୍ର ମୋଦିଙ୍କ ସହ କଥା ହେବା ପାଇଁ ବ୍ୟାକୁଳ ହେଲେଣି ଡୋନାଲ୍ଡ ଟ୍ରମ୍ପ, କାରଣ ସେଠି ବିଦ୍ରୋହ ହେଉଛି, ଚାଷୀମାନେ ତାଙ୍କର ସାମଗ୍ରୀ ଆଉ ଭାରତକୁ ପଠାଇ ପାରୁନାହାନ୍ତି। ଭାରତ ବର୍ତ୍ତମାନ ବିରାଟ ମାର୍କେଟ ଏବଂ ଭାରତ ଏଇଟା ହେଉଛି ଶକ୍ତି, 150 କୋଟି ଜନତା, ଇଏ ବଡ଼ ବଜାର। ଏ ବଜାରକୁ ପୃଥିବୀର ସବୁ ଦେଶ ଆକର୍ଷିତ କରୁଛି ଏବଂ ଏ 150 କୋଟି ଜନତା ହିଁ ଭାରତର ଭାଗ୍ୟ ବିଧାତା। ଆଗାମୀ ଦିନରେ ଭାରତ ସବୁ କ୍ଷେତ୍ରରେ ପ୍ରତିଷ୍ଠା ହେବ, ବିଶ୍ୱଗୁରୁ ହେବ, ସାମରିକ କ୍ଷେତ୍ରରେ ଏକ ନମ୍ବର ହେବ, ଆର୍ଥିକ ଶକ୍ତିରେ ମଧ୍ୟ ପଛରେ ପଡ଼ିବ ନାହିଁ। ବହୁତ ଶୀଘ୍ର 30 ବିଲିୟନ ଡଲାର ଛୁଇଁବାକୁ ଯିବ, ହୁଏତ ଆଉ 5-7 ବର୍ଷ ଲାଗିପାରେ। ନମସ୍କାର।